ପାଲାପ୍ରେମୀ ସଂସ୍କୃତିପ୍ରେମୀ ବନ୍ଧୁଗଣ ଆହ୍ଲାଦିତ ହୁଅନ୍ତୁ, ଆନନ୍ଦିତ ହୁଅନ୍ତୁ। ତାଙ୍କର ଏମିତି ସହଭାଗିତା ଏଇଠି ରହିଥାଉ। ଆଜି ଏକ ଶୁଭ ମୁହୂର୍ତ୍ତରେ ତାଙ୍କର ଏହି ଅନୁଷ୍ଠାନ ପ୍ରତି ଅବଦାନକୁ ଦୃଷ୍ଟିରେ ରଖି ଯଜ୍ଞ କମିଟିର ସଭାପତି ତଥା ଏ କମିଟିର ବୟୋଜ୍ୟେଷ୍ଠ ବ୍ୟକ୍ତି ଶ୍ରୀଯୁକ୍ତ ଦୁଃଶାସନ ସାଇଙ୍କୁ ମୁଁ ଅନୁରୋଧ କରୁଛି, ଗାୟିକା ଶ୍ରୀମତୀ ସୁଭଦ୍ରା ଦେବୀଙ୍କୁ ଉପଢୌକନ ଦେଇକି ସମ୍ବର୍ଦ୍ଧିତ କରିବେ। ତାଙ୍କର ପ୍ରତିଭା।
ଆପଣଙ୍କ ଆଶୀର୍ବାଦ ଏ ଅଧୀନ ଉପରେ ଥାଉ। ଆଉ ମୁଁ ତ ଆପଣଙ୍କ ଆଶୀର୍ବାଦ କରିପାରିବିନି।
ନାଇଁ।
ପ୍ରଭୁଙ୍କ ନିକଟରେ ନିବେଦନ, ବିଶ୍ୱକର୍ତ୍ତା ବିଶ୍ୱନିୟନ୍ତା ଜଗତ ଦ୍ରଷ୍ଟା ସତ୍ୟପୀର ସତ୍ୟନାରାୟଣ ସ୍ୱାମୀ ଇଏ ଆସନ ଉପରେ ବିଦ୍ୟମାନ ହୋଇ ଆମ ସାରଙ୍କର ମଙ୍ଗଳ ବିଧାନ କରି ଏ ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ମହାପ୍ରଭୁ। ଆଜ୍ଞା।
ବର୍ଷା ପାଇଁ ଗୋଟେ ରାତି ପାଲା ବନ୍ଦ ହେଇଗଲା, ତେଣୁକରି ଗୋଟିଏ ରାତି ପାଲାରେ ମୌସୁମୀ ଆସୁନି, ତିନି ରାତି ପାଲା ହଉ।
ନାଇଁ।
ସର୍ବ ଏମିତି ସମସ୍ତଙ୍କର ମନକୁ ପ୍ରଭୁ ମୋର ଏକଗ୍ରତା କରି ରଖିଥାନ୍ତୁ। ସମସ୍ତଙ୍କ ମନରେ ଏଇ ଭାବନା ଥାଉ, କାହା ମନରେ କାହା ପାଇଁ ହିଂସା ଅହଂ ଭାବ ନ ଆସୁ। ସର୍ବେ ବୋଲ ଆନନ୍ଦ ଏକ ବାର, ଆହୁରି ଏକ ବାର।
ଆଉ ଆଜ୍ଞା କଣ ଅଛି?
ଭାଇ, ମୋ ଭାଇ ପାଇଁ, ମୋ ଭାଇ ହେଉଛି ବୋଧେ ଆକର୍ଷଣର କେନ୍ଦ୍ରବିନ୍ଦୁ।
ଆଜ୍ଞା।
ଆପଣମାନଙ୍କୁ ହାସ୍ୟ ରସରେ ବୋଧେ ଝୁଲେଇ ସାରିଲେଣି, ନିଦ ହଜେଇ ଦଉଛନ୍ତି।
ନାଇଁ।
ଏ ଭାଇକୁ ଆମେ ଆଉ କଣ ଛୋଟିଆ ଅନୁଷ୍ଠାନ ତରଫରୁ ଦବୁ? ଭାଇଙ୍କୁ ମୋର ଅନୁଗତ ଦେବାଶିଷ ଦାସଙ୍କୁ ଅନୁରୋଧ କରୁଛି, ଏ ଭାଇକୁ ଆସି ଟିକେ ସମ୍ବର୍ଦ୍ଧିତ କରିବେ। ଭାଇ, ନାଁଟା?
ନାଁଟା ହେଲା ଆଜ୍ଞା, ମୋ ନାଁ ଆରତ ସାହୁ।
ଆରତ ସାହୁ। ଘର?
ଘର ଆଜ୍ଞା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ, ମାନେ ଅଟ୍ରି ପାଖ ଯୋଉ ଉଷ୍ମ କୋଡୁମୁ ଆଜ୍ଞା।
ଉଷ୍ମ ପ୍ରସଣ ପାଖ।
ଆଜ୍ଞା।
ହଉ ଭାଇ, ଭାଇ, ଏମିତି ତୁମ କଳା ଆହୁରି ପୁରା ପୁରା ଚରମ ସୀମାରେ ପହଞ୍ଚୁ।
ଆଜ୍ଞା।
ଏମିତି ହାସ୍ୟ ରସରେ ଏମିତି ରାତି ରାତି ଧରି ଦର୍ଶକମାନଙ୍କୁ ଆନନ୍ଦ ପ୍ରଦାନ ବାଣ୍ଟୁଥାନ୍ତୁ।
ଆଜ୍ଞା।
ଜୟ ଜଗନ୍ନାଥ। ଭାଇ, ଟିକେ ଭାଇ ପାଇଁ ତାଳି ଦେଇଦିଅ, ଆରତ ଭାଇ ପାଇଁ। ମୁଁ ବର୍ତ୍ତମାନ ଶେଷ ଭାଇଙ୍କୁ ଅନୁରୋଧ କରିବି। ଶେଷ ଭାଇ ତ କହିଲେ ସିଏ କଳାର ଗୋଟେ ଗନ୍ତାଘର ବୋଧେ। ଇଏ ଅଞ୍ଚଳ ନୁହଁ, ଯାଜପୁର ଜିଲ୍ଲାରେ ଯୋଉଠି ପାଲା କାର୍ଯ୍ୟକ୍ରମ ଚାଲିବ, ଶେଷ ଭାଇ ସେ ଆଗ ଧାଡ଼ିରେ ବସିଥିବେ। ତେଣୁ ମୁଁ ତାକୁ ଅନୁରୋଧ କରୁଛି, ଏ ମୋ ଛୁଆ ଭାଇ ପରେଶ ରାଉତ, ଯାହା ସୁନ୍ଦର ପରିବେଷଣ କରୁଛନ୍ତି, ତାଙ୍କୁ ମୁଁ ଶେଷ ଭାଇଙ୍କୁ ଅନୁରୋଧ କରୁଛି, ସେ ତାଙ୍କୁ ସମ୍ବର୍ଦ୍ଧିତ କରନ୍ତୁ। ସେ ତାଳି ଦିଅନ୍ତୁ ଭାଇ। ଆମ ଏ ଛୁଆ ଭାଇ ହେଲେ ବେଣୁ ଭାଇ। ଯାହା ହଉ, ଯେମିତି ଆମର ଅନୁଷ୍ଠାନ ପାଞ୍ଚ ଲୋକଙ୍କୁ ନେଇକି ଗଠନ, ସେମିତି ଏସବୁ କଳା କାର୍ଯ୍ୟକ୍ରମ ପାଲା କେହି କେବଳ ଗାୟିକାଙ୍କ ଶ୍ରେୟ ନୁହେଁ, ଏ ସମସ୍ତଙ୍କର ଏକ ମାନେ ସମ୍ମିଳିତ ଉଦ୍ୟମରେ ସଫଳତା ମିଳେ। ଯାହା ହଉ, ଗୁଣ୍ଡୁଚି ମୂଷା ପରି ଏଠି ସମସ୍ତଙ୍କର ଅବଦାନ ଅଛି। ସେଇଭଳି ଆମର ଭାଇ ବେଣୁ ଭାଇ ସେ କାର୍ଯ୍ୟକ୍ରମ ନିଭାଉଛନ୍ତି। ତେଣୁ ମୁଁ ବର୍ତ୍ତମାନ ନିମାଇ ଚରଣ ଦାସ ତାଙ୍କୁ ମୁଁ ମଞ୍ଚକୁ ଆମନ୍ତ୍ରଣ କରୁଛି, ବେଣୁ ଭାଇକୁ ସମ୍ବର୍ଦ୍ଧିତ କରିବେ। ସେ ତାଳି ଦେଇ ଦିଅନ୍ତୁ ବେଣୁ ଭାଇଙ୍କ ପାଇଁ। ଇଏ ବି ଆମ ରାଉତ ଭାଇ ଅକ୍ଷୟ କୁମାର ରାଉତ, ଯାହାର କେବେ କ୍ଷୟ ନାହିଁ। ତାଙ୍କ କଳାର ସେମିତି କ୍ଷୟ ନ ହଉ, ତାଙ୍କ ଶବ୍ଦ ଭଣ୍ଡାର ସେମିତି ଆହୁରି ଉଚ୍ଛଳିତ ହେଇ ଉଠୁ, ରାତି ରାତି ଜାଗି ରହି ଏମିତି ସେ କଳାର ମାଲ ବାଣ୍ଟୁଥାନ୍ତୁ। ତାଙ୍କୁ ମୁଁ ଏଇ ନୀଳକଣ୍ଠେଶ୍ୱର ମହାଦେବଙ୍କ ପାଖରେ ପ୍ରାର୍ଥନା କରି ତାଙ୍କ କଳା ଆହୁରି ଉନ୍ନତିର ଚରମ ଶିଖର ପହଞ୍ଚୁ, ହିମାଳୟ ଶିଖର ଛୁଁ। ତା ପାଇଁ ଜୋରସୋର ତାଳି ଦିଅନ୍ତୁ। ମୁଁ ବର୍ତ୍ତମାନ ଅକ୍ଷୟ କୁମାର ମଲ୍ଲିକଙ୍କୁ ଆହ୍ୱାନ କରୁଛି, ସେ ଆସି ଆମ ରାଉତ ଭାଇଙ୍କୁ ସମ୍ବର୍ଦ୍ଧିତ କରନ୍ତୁ।
ଯାହା ହଉ, ତାର ଭାଗ୍ୟ ଖୋଲିଗଲା।
ଇଏ ଆମ କଣ୍ଢେଇ ଭଉଣୀ, ବୋଧେ କଣ୍ଢେଇ ଭଳି ଆପଣଙ୍କୁ ଦେଖାଯାଉଥିବେ। ସେ ତାଳି ଦେଇଦେ ଭଉଣୀ ପାଇଁ।
ଆମ ଅନୁଷ୍ଠାନ ଚୁଲବୁଲି କଣ୍ଢେଇ।
ତେଣୁ ଯେମିତି ଭଗବାନ କୋମଳ ଶରୀର, ସୁନ୍ଦର ଶରୀର, ଆପଣମାନେ ମଧ୍ୟ ହସୁଛନ୍ତି ମଝିରେ। ଏ ଭାଇଙ୍କୁ ଆମର ସହଯୋଗ କରିକି ଏ ତାଳି ଭାଇ ଭଉଣୀଙ୍କ ପାଇଁ ଦେଇଦିଅନ୍ତୁ।
ଇଏ ଆମ ଚୁଲବୁଲି କଣ୍ଢେଇ।
ତେଣୁ ମୁଁ ବର୍ତ୍ତମାନ ଏ ଭଉଣୀକୁ ସମ୍ବର୍ଦ୍ଧିତ କରିବା ପାଇଁ ହୃଷିକେଶ ସାମଲଙ୍କୁ ଅନୁରୋଧ କରୁଛି, ସେ ଆସି ଭଉଣୀକୁ ସମ୍ବର୍ଦ୍ଧିତ କରନ୍ତୁ।
ବେଶ।
ଏ ତାଳି ଦେଇଦିଅ।
ହଁ ଆଜ୍ଞା, ହଁ ଆଜ୍ଞା, ଇଆଡ଼େ ଆଗକୁ। ହଁ ହଁ, ଠିକ। ଆଣି ଗଦେଇ ଯା।